ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓ ଅଛି କିଛି ଖାସ୍। ଥମ୍ବନେଲରୁ ତ ଆପଣ ଜାଣିସାରିଥିବେ, ବଟ୍ ଆଜି ସତରେ ଏମିତି କିଛି ଘଟଣା ଆପଣଙ୍କୁ ଆମେ ଶୁଣେଇବୁ, ବଟ୍ ଗୋଟେ ସସ୍ପେନ୍ସ ରହିଛି, ଯେଉଁଟାକି କେବିସି ଯାଉଛି କିଏ, ମାନେ ସିଏ ଯାଉଛନ୍ତି ନା ମୁଁ ଯାଉଛି, କ'ଣ ଆପଣଙ୍କୁ ଲାଗୁଛି? ଏତିକି ଭିଡ଼ିଓର ଏତିକି ପରସେଣ୍ଟ ଦେଖି ସାରିଲା ପରେ ଆପଣ କମେଣ୍ଟ ଦେଇଦିଅନ୍ତୁ କି କ'ଣ ଲାଗୁଛି, କିଏ ଯିବ କେବିସିକୁ। ତ
ଆଉ ଗୋଟେ ଜିନିଷ ହଉଛି କି ଦୀପାବଳି ଆସୁଛି, ତ ଆପଣ ସମସ୍ତଙ୍କୁ ହାପି ଆଣ୍ଡ ସେଫ୍ ଦିୱାଲି।
ଦେଖ, ଆପଣ ଆଉଟ୍ ଅଫ୍ କଣ୍ଟେଣ୍ଟ କାହିଁ ଯାଉଛ?
ଆଉ ମୁଁ ୱିଶ୍ କରିଦେଲି।
ସବୁ ଜିନିଷରେ ଏମିତି ୱିଶ୍ କରିଦେଲେ ତ ସେମାନେ ତାପରେ ଲୋକମାନେ ମୋତେ ଖରାପ ଭାବିବେ ନା ନାହିଁ? କହିବେ ଏଇଟା ଗୋଟେ ମାନେ କେତେ ଅଭଦ୍ର ଝିଅଟା, ସିଏ ଗୋଟେ କେତେ ଭଦ୍ର ପିଲାଟା, ପୁଅ ପିଲାଟା ହେଇକି କେତେ ଭଦ୍ରାମିର ସହକାରେ ଦୀପାବଳି ୱିଶ୍ କଲା, ଇଏ ଝିଅ ପିଲାଟା ବସିକି ଚଢ଼ିକି ଗପୁଛି। ମାନେ ତମେ ଦେଖେଇ ହଉଛ ତମେ ଭଲ ନା?
ଧୀରେ ଧୀରେ। ଝିଅ ଶୋଇଛି।
ତମେ ନୁହଁ। ଦର୍ଶକ ବନ୍ଧୁ, ସିଏ ସେତିକି ଭଲ ନୁହଁ ଯେତିକି ଦେଖାଯାଉଛନ୍ତି, ହେଲା କି? ସେ ଛାଡ଼ନ୍ତୁ, ଆପଣଙ୍କୁ ମୋ ତରଫରୁ ବି ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ମୋ ସ୍ୱାମୀ ହେଉଛନ୍ତି ବହୁତ ବଡ଼ ସ୍ୱାର୍ଥପର, କାହିଁକି ନା ମୁଁ ଭାବିଥିଲି ଲାଷ୍ଟକୁ ଆମେ ଦୁଇ ଜଣ ମିଶିକି ଶୁଭକାମନା ଦେବୁ, କିନ୍ତୁ ସେ ଫାଷ୍ଟରୁ ଦେଇଦେଲେ। ବଟ୍ ଦର୍ଶକ ବନ୍ଧୁ, ଆମେ କେବିସି ମାନେ ଆମ ଭିତରୁ କିଏ ଯାଉଛି, ଆଉ ଗୋଟେ ଏଇଟା ଗୋଟେ ବହୁତ ବଡ଼ ସ୍ୱପ୍ନ ଯେ କେବିସିରେ ଯାଇକି ବଚ୍ଚନ ସାର୍ଙ୍କ ସାମ୍ନାରେ ବସିବାଟା ବହୁତ ବଡ଼ ସ୍ୱପ୍ନ। କେତେ ଜଣଙ୍କର ମାନେ ଥିବ, ଆଉ କେତେ ଜଣଙ୍କର ଫୁଲଫିଲ୍ ହେଇଛି ବା ଆଉ କେତେ ଜଣଙ୍କର ଫୁଲଫିଲ୍ ହେବାକୁ ଯାଉଥିବ। ତେଣୁକରି କେଉଁମାନଙ୍କର ଇଚ୍ଛା ଅଛି କେବିସି ଯିବା ପାଇଁକି, କମେଣ୍ଟରେ ସିଓର ଜଣାଇବେ। ତ ଆମ ଦୁଇ ଜଣଙ୍କ ଭିତରୁ କିଏ କେବିସି ଯାଉଛି ଆଉ ଆମର ପ୍ରିପାରେସନ୍ କେମିତି କ'ଣ ଚାଲିଛି, ଆପଣ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। Thank you.
MMBC। ମାମା ବନେଗା କରୋଡ଼ପତି ହେଲା। ସବୁବେଳେ କହିବୁ ମାମା କୋଟିପତି, ମୋ ମାମା ଜ୍ଞାନୀ। ହେଲା।
କଣ ହେଲା?
ଆଲୋ, ମୁଁ ଯିବି କେବିସି ପରା। ହଁ, ହଉ, ମୁଁ କୋଟିଏ ଟଙ୍କା ପାଇଲେ ତମର ଆଉ ଗୋଟେ ଜଙ୍ଘ ପକେଇଦେବି, ବ୍ୟସ୍ତ ହୁଅନି।
ପକେଇଦବୁ? ଏଟା କଣ ଟାୟାର ହେଇଛି ନା ଟ୍ୟୁବ ହେଇଛି?
ହଁ, ହଉ, କ'ଣ ମାନେ ବିଶ୍ୱାସ କରିବନି, ମୁଁ କେବିସି ଯିବି, ଜାଣିଛ ନା ଜାଣିନ? କୌନ ବନେଗା କରୋଡ଼ପତି ଯୋଉ ବଚ୍ଚନ ସାର୍ ବସୁଛନ୍ତି।
ବଚ୍ଚନ ସାର୍? ତମ ସ୍କୁଲ ପିଟି ମାଷ୍ଟର?
ହେ ଆଲୋ, ବଚ୍ଚନ ସାର୍ ବା, ଯୋଉ ଲମ୍ବା ହେଇକି ଲୋକଟା ନୁହଁ, ଆମ ଅଭିଷେକର ବାପା ବା।
ଅଭିଷେକ?
ହଁ, ଐଶ୍ୱର୍ଯ୍ୟା ଶ୍ୱଶୁର ଯୋଉ ନୁହଁ?
ହଁ।
ତାଙ୍କର ଶ୍ୱଶୁର। ଏ ଯୋଉ ଗୀତଟା ନୁହଁ, ମୋ ରଙ୍ଗ ବରସେ ରେ ଭୀଗେ ଚୁନା।
ଆଗକୁ କହ, କଣ ହେଲା, କୁଆଡେ ଯିବୁ?
ସେଇ ସେଇ ତାଙ୍କରି ପାଖକୁ ଯିବି। ସେଇ ସେଥିରେ କଥା ପଚାରୁଛନ୍ତି ଆଉ ଉତ୍ତର ଦେଲେ ଲକ୍ଷ ଯୋଉ କୋଟି ଟଙ୍କା ଦେଇ ଦଉଛନ୍ତି।
ଦେଇ ଦଉଛନ୍ତି?
ଦେଇ ଦଉଛନ୍ତି।
ଏମିତି ଦେଇ ଦଉଛନ୍ତି ଆଉ।
ନାଇଁ ରେ, ସେ ଦେବେ ରେ ସାଙ୍ଗ। ହଁ।
ସାଙ୍ଗ।
ସେ ଭଲ ପାଆନ୍ତି ଦେବାକୁ। ଆଉ କଥା ପଚାରିବେ, ତମେ ଯେମିତି ପଚାରୁଛ ଆବୁଲ ତାବୁଲ କଥା, ସେ ସେମିତି ପଚାରିବେ, ତମେ କହିଦବ, କୋଟିଏ ଟଙ୍କା ଦେଇଦେବେ, ଧରିକି ନେଇକି ଆସିବେ, ଆଉ କଣ? ତମ ସହିତ ଅନେଇଲ, ଅଯଥାରେ ତମ ପାଖରେ ବସିକି ଭଡ଼ ଭଡ଼ ହବା ଅପେକ୍ଷା ତାଙ୍କ କଥାର ଉତ୍ତର ଦେଇକି କୋଟିଏ ଟଙ୍କା ମୁଁ କାହିଁ ନ ଜିତିବି?
ଯା।
ହଁ, ମୁଁ ଯିବି, ହେଲା, ମୋର ବହୁତ କାମ ଅଛି। ଗୋଟେ କାମ କର, ମୋତେ 10-12 ହଜାର ଟଙ୍କା ଦିଅ, ମୁଁ
କାହିଁକି? ମୁଁ କାହିଁକି ଦେବି? ବଚ୍ଚନ ସାର୍ ଦେବେ ପା କୋଟିଏ ଟଙ୍କା।
ହ୍ୟାଲୋ, ପାର୍ଲର ଯିବି ନା?
ପାର୍ଲର ଯିବୁ?
ଆଉ ଶାଢ଼ୀ ଫାଢ଼ୀ କିଣିବି।
ଶାଢ଼ୀ ପିନ୍ଧିବୁ?
ଆଉ ମୁଁ ତାଙ୍କ ପାଖରେ ବସିବି ନହେଲେ କେମିତି?
ହଁ।
ଆଉ ସିଏ ବସିବେ ସାମ୍ନାରେ, ମୁଁ ବସିବି ତାଙ୍କ ଆଗରେ, ସେ କେତେ ମତେ ଲାଜ ଲାଗିବ ବେ।
କଣ, କଣ? ହଁ, ତୋ ଭାଇ ବାହାଘରକୁ ଯାଉଛୁ ବୋଧେ?
ହେ, ମୁଁ ହେବି ଲୋ, ହେବି ଲୋ, ହେବି ଲୋ କୋଟିପତି।
ଏ ଲୋକଟା କିଏ କହିଲୁ?
ଏ ଲୋକଟା କିଏ? ଆରେ ହେଇ, ମୁଁ ଗୋଟେ ଦେଖିଛି ରେ ସାଙ୍ଗ।
ଦେଖିଛୁ ନା?
ବେହେରା ସାହିରେ ରହୁଛନ୍ତି।
ବେହେରା ସାହି।
ହେ।
ହଁ।
ରଘୁ ଦହିବରା ଖାଇବାକୁ ଆଇଥିଲେ କିଲୋ?
ହଁ।
ହେ, ଇଏ ପା ହଉଛନ୍ତି ଇଏ। ହେ ଭଗବାନ, ଏ ଯୋଉ ସ୍ୱାଧୀନତା ଫାଧୀନତା ଦିବସରେ ଇଏ ମାଇକି ଆଗରେ ଗପନ୍ତିନି ନା?
ଗପନ୍ତି ନା।
ଇଏ କାଇଁ ଆଉ ଦେଖା ଯାଉନାହାନ୍ତି?
ନାହାନ୍ତି, ଚାଲିଗଲେଣି।
ଚାଲିଗଲେ?
ଚାଲିଗଲେ।
ଏବେ ଦେଶ ଫେଶ କେମିତି ଚାଲିଛି ବେ? କେମିତି ଚାଲିଛି ଦେଶ ଫେଶ ଏବେ?
ରେଳରେ।
ହାଁ?
ରେଳରେ। ଏବେକା ପ୍ରଧାନମନ୍ତ୍ରୀ କିଏ?
ବା, ସେସବୁ ଜିନିଷକୁ ତମେ କାହିଁ ଇଏ କହୁନା।
କଣ?
ଚାରି ପାଞ୍ଚଟା ନାଁ କୁହ, ତା ଭିତରୁ ମୁଁ ଗୋଟେ କଣ କହିବି।
ପ୍ରଧାନମନ୍ତ୍ରୀ ଚିହ୍ନିନୁ କିଏ?
ହେ ନାଇଁ ବା।
ହେଁ?
ସେମିତି କଣ ଇଏ ଏମିତି ଏଇ କଥା ଗୁଡା କାହିଁ ମତେ ପଚାରୁଛ କାହିଁକି? ବଚ୍ଚନ ସାର୍ ଏଇଗୁଡାକ ଯଦି ଏମିତି ପଚାରିବେ, ସେ ଚାରି ପାଞ୍ଚଟା ଗେଞ୍ଜିକି ପଚାରିବେ, ତା ଭିତରୁ ଯୋଉଟା ଟେକା ମାରିବ ସେଇ ଗୋଟାକ ଉତ୍ତର। ଆଉ ବିଶ୍ୱାସ କରିବୁନି ସାଙ୍ଗ, ମାନେ ମୋର ତୁକା ମାରିବାରେ ମୁଁ ମାହିର। ହଁ, ପରୀକ୍ଷାରେ ଯୋଉ ଲେଖା ହୋଇଥାଏ ନା, ଏଥି ମଧ୍ୟରୁ ବାଛି ଲେଖ, ମୁଁ ଯାହାଟା ମାରେ ବିଶ୍ୱାସ କରିବୁନି, ସେ 10 ମାର୍କ ମୋର ଠିକ। ତ ଏଠି କୋଟିଏ ଟଙ୍କା ମୋର ଫିକ୍ସ।
ଅସୁବିଧା ନାହିଁ, ଯେତେବେଳେ ସବୁ ପଇସା କଣ କରିବୁ?
କୋଟିଏ ଟଙ୍କା ପାଇବି, କୋଟିଏ ଟଙ୍କା ପାଇକି ସାରିଲା ପରେ ତ ମୁଁ କଣ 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 କରିବି।
ହେ, କୋଟିଏ ଟଙ୍କା ପାଇଲେ ମୁଁ କ'ଣ କରିବି କହିଲ? ଗୋଟେ ଜାଗା କିଣିଦେବା, ତିନି ଚାରିଟା ଜାଗା କିଣିଦେବା, ପାଞ୍ଚ ସାତଟା ଗାଡ଼ି କିଣିଦେବା। ତାପରେ ମୋ ଝିଅକୁ ଗୋଟେ ଭଲ ସ୍କୁଲରେ ପାଠ ପଢ଼େଇବା, ତାପରେ ମୋ ଝିଅକୁ ଗୋଟେ ଭଲ କଲେଜରେ ପାଠ ପଢ଼େଇବା, ତାପରେ ମୋ ଝିଅକୁ ପଇସା ପତ୍ର ଦେଇ ଗୋଟେ ଭଲ ଚାକିରିଟେ କରେଇଦେବା, ତାପରେ ମୋ ଝିଅକୁ ଗୋଟେ ବଡ଼ ଲୋକ ଦେଖିକି ବାହା କରେଇଦେବି। ତାପରେ ମୋ ଝିଅକୁ ବଡ଼ ଲୋକ ଦେଖି ବାହା କରିସାରିଲା ପରେ ଗୋଟେ କୋଟିଏ ଏକର ଜମିରେ ମୋ ଝିଅର ବାହାଘର କରିବି, କୋଟିଏ କୋଟିଏ ଆଇଟମ୍ ତା ବାହାଘରରେ ଖାଇବା ସବୁ କରିବି। ତାପରେ ମୋ ଝିଅ ବାହା ହେଇ ଶାଶୁଘର ପଳେଇବ। ଝିଅ ବିଦା ବେଳ ହେଲା ଲୋ, ବୋହୁ ଡାକ ସିନା ଶୁଭିବ ଏଣିକି, ଝିଅ ଡାକ ଲିଭି ଗଲା ନାଇଁ, ମୋ ଝିଅ ଶାଶୁଘରୁ ପଳେଇବ।
ସଇଲା।
ମୋ ଝିଅ ବାହା ହେଇନି।
ବାହା ହେଇନି ତ ଝିଅ ବସିବା ବି ଶିଖିନି, ବାହାଘର କଥା। କୋଟିଏ ଟଙ୍କା ଜିତି ସାରିଲୁଣି ନା, ବାହାଘର କଥା ପୁରା ଭାବିକିନା କାନ୍ଦି ସାରିଲୁଣି। ଚିନ୍ତା ସେଇଟା କଥା ନୁହଁ, କୋଟିଏ ଟଙ୍କା ପାଇ ସାରିଲୁଣି ନା କଣ ମାନେ କରୋଡ଼ପତିରୁ ଭାବି ଦେଇ
ପାଇବି ତ, କାରଣ ମୁଁ ପୁରା ପ୍ରିପେୟାର।
କଣ କଣ ସବୁ ପ୍ରିପେୟାର କରୁଛୁ କହିଲୁ?
ମୁଁ ମୁଁ ଗୋଟେ ଯୋଉ ଏଇ ଗୀତଟା, ଯୋଉ ଗୀତ ନୁହଁ ଆମର, ସୁନ୍ଦରୀ ସୁନ୍ଦରୀ ନା ନା ନା, ସୁନ୍ଦରୀ ସୁନ୍ଦରୀ, ଏଇ ଗୀତଟା ଗାଇବି।
ହଁ।
ସେ ଗୀତ ଗାଇବାକୁ କହିଲେ ଏଇ ଗୀତଟା ଗାଇବି। ଡିଲକ୍ସ ଗୋଟେ ଗାଇବି।
ଡିଲକ୍ସ?
ଆମର ଏଇ ଯୋଉ ସଂଳାପ।
ଡାଇଲଗ।
ହଁ, ଡାଇଲଗ ହେଲା ଯୋଉ, ସାଗର ଏ ସାଗର, ତମକୁ ପାଇବା ପାଇଁ ଏ ଝରଣା ପାଗଳ, ରାଜମହଲରୁ ତାଜମହଲ, ଦୋଳମୁଣ୍ଡାଇରୁ ପଟ୍ଟାମୁଣ୍ଡାଇ, ଏ ଆଖି ଖାଲି ତୁମକୁ ଖୋଜୁଛି। ଏଇ ଡାଇଲଗ୍ସଟା କହିଦେବି। ଆଉ ଗୋଟେ ରହିଲା ନାଚିଦେବି, ଗୋଟେ ଗୀତରେ ନାଚିଦେବି। ସିଲେଲେ ସିଲେଲେ ସିଲେ ସିଲେ ସିଲେଲେ ସିଲେଲେ ସିଲେ ସିଲେ, ଏଇ ଗୀତରେ ନାଚିଦେବି। ଆଉ ଝୋଟି ପକେଇ ତ ଜାଣିଛି, ଆଉ ରୋଷେଇବାସ ଭିତରୁ ଜାଣିଛି, ପଖାଳ ଭାତ କରି ଜାଣିଛି, ପାଣି ଫୁଟେଇ ଜାଣିଛି, ଭାତ ଗାଳି ଜାଣିଛି, ଆଉ ଏଇ ଯୋଉ ନୁଡଲ୍ସ କରି ଜାଣିଛି। ଆଉ କ'ଣ?
ରଜ କୁଇନ୍ ଯିବୁ କି ଆଉ?
ହ୍ୟାଲୋ, କେବିସି ଯିବି।
କେବିସି? କେବିସି ନା ରଜ କୁଇନ୍ ଯିବୁ?
ବେକାରିଆ କଥାବାର୍ତ୍ତା ଗୁଡ଼ା କରୁଛ। ଲଗେଇଲ ଫୋନ।
କାହାକୁ?
ଆମର ୟାକୁ, ଟୁଙ୍ଗୁରୁକୁ।
ସେ ତ ବ୍ରହ୍ମପୁରରେ ଅଛି।
ଆଉ ସେଇ ତ ଦରକାର ସେତିକି ଆଉ।
କାହିଁକି?
ସେତିକି ଦରକାର।
କାହିଁକି?
ନଗାଅ ନଗାଅ, ତାକୁ କୁହ ଆଇଲା ବେଳେ 10-12 ପ୍ୟାକେଟ ଆଚାର, ବଡ଼ି, ପାମ୍ପଡ଼, ସେ ଯୋଉ ସୁଫୁଲୁ, ଦାନ୍ତକିଲି, ମିକ୍ସଚର ସବୁ ନେଇକି ଆସିବ।
କଣ ହବ? ପେଟ ଖରାପ।
ହେ, ଆମେ ଖାଇବାନି। ହଁ, ବଚ୍ଚନ ସାର୍କୁ ଦବାନି?
ବଚ୍ଚନ ସାର୍କୁ ଦବୁ?
ଫାଷ୍ଟ ଦେଖା ହବ, ତାଙ୍କୁ ଗୋଟେ କିଛି ଦବାନି, ଖାଲି ହାତରେ ଯିବା।
ବଚ୍ଚନ ସାର୍କୁ ଦବୁ? ଗାଙ୍ଗୁରା ମିଠା ଦେଇ ଦଉନୁ।
ଏ ନା, ଏଗୁଡ଼ା ଦୁଶିବନି।
ଅଡ ଦିଟା ନେଇଯାଉନୁ, ନଡିଆ ନେଇଯା।
ହାଣିଦବ ଡାବ ଦିଟା।
ଡାବ ଦିଟା ଆଣିଦବ ବଚ୍ଚନ ସାର୍।
ଖାଲି ହାତରେ ଗଲେ ସେ ଖରାପ ଭାବିବେନି?
ତୁ ଜାଣିଛୁ ତ ସେ ଶୋକୁ କେମିତି ଯାଆନ୍ତି? କୌନ ବନେଗା କରୋଡ଼ପତିକୁ ଯିବାକୁ ହେଲେ ବିଦ୍ୟା ଦରକାର।
ଓ ବିଦ୍ୟା ବାଲୁନାକୁ ନେଇକି ଯିବାକୁ ପଡିବ ଲୋ ପୁଣି।
ବିଦ୍ୟା ବାଲୁନା ନୁହଁ, ବିଦ୍ୟା ଆବେ ମାନେ ପାଠ।
ଆରେ ସେ ହିରୋଇନଟା ଲୋ, ଯୋଉ କରିଥିଲା।
ବିଦ୍ୟା ବାଲନ।
ହଁ।
ନାଇଁ।
ଆଉ?
ଜ୍ଞାନ ଦରକାର, ବୁଦ୍ଧି, ବୁଦ୍ଧି, ପାଠ ଜାଣିଥିବା ଦରକାର, ନଲେଜ ଥିବା ଦରକାର। ତୁ ଗୋଟେ କାମ କର, ମୁଁ ଝିଅକୁ ଧରୁଛି, ତୁ 2 ଘଣ୍ଟା ଡେଲି ପାଠ ପଢ। ମୁଁ ତୋତେ ପଚାରିବି ସବୁଦିନ ରାତିରେ କୋଶ୍ଚିନ୍, ଦେଖିବା ତୁ ଯଦି କହିପାରିଲୁ ତାହେଲେ ଯିବୁ, କୋଟିଏ ଟଙ୍କା ନେଇକି ଆସିବୁ।
ନାଇଁ ବେ, ପାଠ ପଢିବିନି, ପାଠ ପଢିବିନି ବୋଲି ବାହା ହେଲି, ପୁଣି ଏଇନା ତୁ କହୁଛୁ ପାଠ ପଢ। ମୁଁ ପଢିବିନି ଥାଉ। ସାଙ୍ଗ, କାଇଁ କେବିସି ଫେବିସି ଯିବି?
ମୁଁ କଣ ଜାଣିଛି ତୋ ମୁଣ୍ଡରେ କଣ ପୋକ ଚଢିଛି? ତୁ କହୁଛୁ, ଗପୁଛୁ, ମୁଁ ଶୁଣୁଛି, ଆଉ କଣ?
ଆଉ ଆଳୁ ଭାଜି, ବାଇଗଣ ଭାଜି, ପଖାଳ ଖାଇବା। କାଇଁ ଯିବା? ଆମେ ଦେଖିବା, ଆମେ ଟିଭି ଦେଖିବା, ନାଚ ଗୀତ ଦେଖିବା, ଫିଲ୍ମ ଦେଖିବା। କେବିସି ଫେବିସି ଯାଇପାରିବିନି ଆଉ।
କୋଟିଏ ଟଙ୍କା ଯୋଉ, କୋଟିଏ ଟଙ୍କା ଯୋଉ ରୋଜଗାର।
ରୋଜଗାର ମାନେ ଏଡ଼େ ଅକର୍ମଣୀୟ ଲୋକଟା ତମେ? ଆଁ, ଘରେ ରହିବି, ଛୁଆ ଧନ୍ଦା କରିବି, ତା ଭିତରେ ପୁଣି ମୁଁ କେବିସି ପାଇଁ ପାଠ ପଢ଼ିକି ଯିବି, କୋଟିଏ ଟଙ୍କା ରୋଜଗାର କରିବି, ସବୁ ତ ମୁଁ କରିବି, ତମେ କ'ଣ କରିବ? ଘରେ ବସିକି ଏଠି ଖାଲି ଗଣ୍ଡି ଫୁଲେଇବ। ହଁ, ପଢ଼, ବୁଡ଼ କର।
ମୁଁ କିଛି କହିଛି? ମୁଁ ଆରମ୍ଭ କରିଥିଲି।